ମୁଁ ଜାଣିଛି ତୁମର ଧୈର୍ଯ୍ୟର ସୀମା ପାର ହୋଇଗଲାଣି। ସେଥିପାଇଁ ତୁମେ ଆସିକି ମୋ ଆଗରେ କହୁଛ ଯେ ବାବା, ଆଉ କେତେ ଧୈର୍ଯ୍ୟ ଧରିବି, ଆଉ କେତେ କଷ୍ଟ ପାଇବି? ମୁଁ ଜାଣିଛି ମୋ ଉପରେ ବିଶ୍ୱାସ ବି ଦିନକୁ ଦିନ କମିଗଲାଣି। ସେମିତି ଜମା ବି ନୁହଁ ମୋ ଛୁଆ। ଯେତେବେଳେ ତମ ଆଖିରେ ଲୁହ ଆସୁଛି ନା, ସେତେବେଳକୁ ମୋ ଆଖିରେ ବି ଲୁହ ଆସୁଛି। ମୁଁ ବି କଷ୍ଟ ପାଉଛି। ଯେତେବେଳେ ଛୁଆମାନେ କଷ୍ଟ ପାଆନ୍ତି, କ'ଣ ବାପା କେବେ ଶାନ୍ତିରେ ରହିପାରେ? ବାପାକୁ କ'ଣ କଷ୍ଟ ହୁଏନି? ମୋତେ ବି ବହୁତ କଷ୍ଟ ହେଉଛି। ଆଉ ଏ ଦୁଃଖ ଦିନ ବେଶୀ ଦିନ ନୁହଁ। ଯେତିକି କର୍ମଫଳ ଭୋଗିବାର ଥିଲା, ସେସବୁ କର୍ମଫଳ ଭୋଗି ସାରିଲଣି। ଆଉ କର୍ମଫଳ ଭୋଗିବାର ନାହିଁ। ତୁମେ ଜମା ବ୍ୟସ୍ତ ହୁଅନି। ଯେମିତି ମୋ ଉପରେ ଶ୍ରଦ୍ଧା ଆଉ ସବୁରି ରଖିକି ଏପର୍ଯ୍ୟନ୍ତ ଅଛ, ତାହା ଦେଖିକି ମୁଁ ବହୁତ ଖୁସି ହେଲିଣି। ମୁଁ କେବେ ବି ଭାବିନଥିଲି ଯେ ମୋ ଛୁଆ ଏତେ ଧୈର୍ଯ୍ୟ ଧରିକି ବି ଏପର୍ଯ୍ୟନ୍ତ ରହିବ। ଆଉ ଏ ଦୁଃଖର ଦିନ ନାହିଁ। ଆଜିଠୁ ବହୁତ ଶୀଘ୍ର ଏ ଦୁଃଖର ଦିନ ଅନ୍ତ ହେବାକୁ ଯାଉଛି, ଆଉ ଆଜିଠୁ ନୂଆ ଜୀବନର ଆରମ୍ଭ ହେବାକୁ ଯାଉଛି। ଏଥରକ ଯାହା ବି ତୁମେମାନେ ଚାହିଁଛ, ସେ ସବୁ କିଛି ଇଚ୍ଛା ଗୋଟେ ପରେ ଗୋଟେ ଇଚ୍ଛା ପୂରା ହେବାକୁ ଯାଉଛି। ମୁଁ କଥା ଦେଉଛି। ଆଉ ଯେତିକି ତୁମେ ମୋ ପାଇଁ କାନ୍ଦିଛ, ଯେତିକି ମୋ ଆଗରେ ଲୁହ ଗଡ଼େଇଛ, ତାଠୁ ବହୁତ ଗୁଣ, କେତେ ଗୁଣ ଅଧିକରେ ସେ ଲୁହକୁ ମୁଁ ଖୁସିରେ ପରିଣତ କରିକି ଦେବି। ଏ ଦୁଃଖର ଦିନ ସରି ଆସିଲାଣି। ଆଉ ଯେତିକି ତୁମେ ମୋ ଉପରେ ଧୈର୍ଯ୍ୟ ରଖିଛ ନା, ମୁଁ ଦେଖିକି ମୁଁ ବହୁତ ଖୁସି। ଆଉ ଟିକେ ଧୈର୍ଯ୍ୟ ଧର ବାସ୍, ଦେଖିବ ଅପେକ୍ଷାର ଫଳ ମିଠା ନା, ସେମିତି ତମ ବାବା ତୁମକୁ ମିଠା ଫଳ ହିଁ ଦେବେ ଶେଷକୁ। ବହୁତ କିଛି ଭଲ ଜିନିଷ ହେବାକୁ ଯାଉଛି ଆଗକୁ। ନୂଆ ଚାକିରି ବି ଆସିବ, ଘରେ ବାହାଘର ବି ହେବ, ଛୁଆର ଶବ୍ଦ ବି ଶୁଣିବ। ସବୁ କିଛି ନୂଆ ହେବାକୁ ଯାଉଛି ଆଉ ବହୁତ ଭଲ ଦିନ ଆସିବାକୁ ଯାଉଛି। ମୋ ଉପରେ ବିଶ୍ୱାସ ରଖ, ଆଜିଠୁ ତୁମ ଜୀବନରେ ନୂଆ ସମୟର ଆଗମନ ହେବାକୁ ଯାଉଛି ଆଉ ସବୁକିଛି ଭଲରେ ଆଉ ଖୁସିରେ ହେବାକୁ ଯାଉଛି। ଏମିତି ସବୁବେଳେ ବିଶ୍ୱାସ ଆଉ ଧୈର୍ଯ୍ୟ ରଖ, ଦେଖିବ ଜୀବନରେ କେବେ ବି ହାର ମାନିବନି। ମୁଁ ଅଛି ତୁମ ସହିତ। ଆଉ ଯେପର୍ଯ୍ୟନ୍ତ ମୁଁ ଅଛି ନା, ସେ ପର୍ଯ୍ୟନ୍ତ ତୁମ ଉପରକୁ ଆସୁଥିବା ପ୍ରତିଟି ବିପଦ ମୋ ଉପରକୁ ଆସିବ, ତୁମ ପାଖକୁ କେବେ ବି ଯିବନି। ତ ଜମା ବି ବ୍ୟସ୍ତ ହୁଅନି, ସବୁକିଛି ଆଜିଠୁ ଭଲ ହିଁ ହେବ।